ସରକାରଙ୍କର ମିଶନ ଶକ୍ତି ବିଭାଗ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କରି ସବୁ କ୍ଷେତ୍ରରେ ନିଜେ ରୋଜଗାରକ୍ଷମ ହେଇପାରବେ ବୋଲି ସରକାର ନାନା ପ୍ରକାରର ସୁବିଧା ସୁଯୋଗ ଦେଇ ଆସୁଛନ୍। ଏନ୍ତାକି ଅନେକ ବ୍ୟବସାୟ ବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେଉଥିବା ବେଲକେ ଇହାଦେ ହେଲମେଟ ପିନ୍ଧବାର ଲାଗି ଲୋକକୁ ସଚେତନ କରବାର ଲାଗି ନୂଆ ହେଲମେଟ ବିକ୍ରି କରବାର ପ୍ରୟାସ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲାନେ। ଜିଲ୍ଲା ପୋଲିସ, ଜିଲ୍ଲା ପରିବହନ ବିଭାଗର ସହାୟତା ନେ ଜିଲ୍ଲାର ମଦର ଟେରେସା ବ୍ଲକ ଲେଭେଲ ଫେଡେରେସନ ମହିଳାମାନେ 57 ନମ୍ବର ଜାତୀୟ ରାଜପଥ ସାଇଡ୍ନେ ଲୋକକୁ ସଚେତନ କରାବାର ସାଙ୍ଗେ ହେଲମେଟ ପିନ୍ଧି ନଥିବା ଆରୋହୀମାନଙ୍କୁ ନୂଆ ହେଲମେଟ ବିକ୍ରି କରିକରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍। ବାଇକ୍ ଦୁର୍ଘଟଣାନେ ରକ୍ଷା ପାଇବାର ଲାଗି ହେଲମେଟ ନିହାତି ଜରୁରୀ ଏ। ଏଥିଲାଗି ଲୋକକୁ ସଚେତନ ବି କରାଯାଉଛି। ଏନ୍ତା କି ହେଲମେଟ ନାଇଁ ପିନ୍ଧିଥିବା ଲାଗି ପରିବହନ ବିଭାଗ ମୋଟା ଅଙ୍କନେ ଫାଇନ ବି ଆଦାୟ କରୁଛି। ହେଲେ ଲୋକେ ସଚେତନ ହେଉନଥିବାର ଦିନକେ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ବାରକେ ଲାଗିଛି। ଏଥିର୍ ଲାଗି ଲୋକକୁ ହେଲମେଟ ପିନ୍ଧବାର ସାଙ୍ଗେ ସଚେତନ କରବାର ଲାଗି ଆଗେ ଆସିଛନ୍ ସୁବର୍ଣ୍ଣପୁର ଜିଲ୍ଲା ମଦର ଟେରେସା ବ୍ଲକ ଲେଭେଲ ଫେଡେରେସନ ମହିଳାମାନେ। ସହରର 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ତେଲ ନଦୀ ବ୍ରିଜ ଛକ ଉପରେ ମହିଳାମାନେ ଲୋକକୁ ସଚେତନ କରାବାର ସାଙ୍ଗେ ହେଲମେଟ ପିନ୍ଧିନଥିବା ଲୋକକୁ ନୂଆ ହେଲମେଟ ବିକ୍ରି କରୁଛନ୍। ଗୋଟିଏ ଆଡ଼େ ହେଲମେଟ ପିନ୍ଧବାର ଲାଗି ଲୋକେ ସଚେତନତା କରବାର ସାଙ୍ଗେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ଅଭିବୃଦ୍ଧି ହେଉଛି ଆର୍ ଇତାକେ ସହଯୋଗ କରୁଛନ୍ ଜିଲ୍ଲା ପରିବହନ ବିଭାଗ ଆର୍ ପୋଲିସ ବିଭାଗ। ଜିଲ୍ଲା ପରିବହନ ବିଭାଗ ଆର୍ ସଦର ପୋଲିସ ବାରମ୍ବାର ଚେକିଂ କରୁଥିଲେ ବି ଆଜି ବି ଅନେକ ଲୋକ ହେଲମେଟ ନେ ପିନ୍ଧିକରି ଯିବାର ଆସବାର କରୁଥିବାର ଦେଖାଯାଉଛି। ଇହାଦେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପରିବହନ ବିଭାଗର ପ୍ରୟାସ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକରି ରାସ୍ତା ସାଇଡ୍ ନେ ହେଲମେଟ ବିକବାର ସାଙ୍ଗେ ଲୋକକୁ ସଚେତନ କରବାର ପ୍ରୟାସ କରାଯାଉଛି। ଲୋକେ ଫାଇନ ଦେବାର ବଦଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଠାନୁ ନୂଆ ହେଲମେଟ ଘିନୁଛନ୍, ଯେନ୍ଥିର୍ ଲାଗି ମହିଳା ସ୍ୱାବଲମ୍ବୀ ହେବାର ସାଙ୍ଗେ ବାଇକ୍ ଚାଳକମାନେ ସୁଲଭ ମୂଲ୍ୟନେ ନୂଆ ହେଲମେଟ ପାଇପାରୁଛନ୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏନ୍ତା ଉଦ୍ୟମ ଲାଗି ଜିଲ୍ଲାନେ ଦୁର୍ଘଟଣା ଜନିତ ମୃତ୍ୟୁକେ କିଛି ମାତ୍ରାନେ କମ୍ କରାଯାଇ ପାରବା, ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜିଲ୍ଲାନେ ପହଲା କରି ଏନ୍ତା ଉଦ୍ୟମ କରାଯାଇଥିବାର ବେଲକେ ଭିନ୍ନ ଭିନ୍ନ ମହଲନୁ ଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଶଂସା ବି କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।